ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଛି। ଜମା ବି ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ କ'ଣ? Option A Sonia Gandhi, option B Indira Gandhi, option C Kasturba Gandhi, option D Aruna Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କସ୍ତୁରବା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ବର୍ଷା ହୋଇଥାଏ? Option A Madhya Pradesh, option B Uttar Pradesh, option C Gujarat, option D Meghalaya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମେଘାଳୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ ଜନ୍ମ ହେବା ପରେ 2 ମାସ ପର୍ଯ୍ୟନ୍ତ ଶୋଇଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ହାତୀ, ଅପସନ୍ ଡି ସିଂହ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଭାଲୁ। ପରବର୍ତ୍ତୀ ପ୍ରଶ୍ନ, ଜାପାନ ଦେଶରେ ପରମାଣୁ ବୋମା ବିସ୍ଫୋରଣ କେବେ ହୋଇଥିଲା? ଅପସନ୍ ଏ 1750 ମସିହା, ଅପସନ୍ ବି 1845 ମସିହା, ଅପସନ୍ ସି 1945 ମସିହା, ଅପସନ୍ ଡି 1970 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1945 ମସିହା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି ନର୍ମଦା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳ ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବପ୍ରଥମେ ଇଣ୍ଟରନେଟର ବ୍ୟବହାର କରିଥିଲା? Option A Bharat, option B America, option C ଚୀନ, ଅପସନ୍ ଡି ଇଂଲଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଆଇପିଏସ୍ କିଏ ଥିଲେ? Option A Sarojini Naidu, option B mother Teresa, option C Kiran Bedi, option D Bimala Devi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କିରଣ ବେଦୀ। ପରବର୍ତ୍ତୀ ପ୍ରଶ୍ନ, କାଉ କେଉଁ ଦେଶର ରାଷ୍ଟ୍ରୀୟ ପକ୍ଷୀ ଅଟେ? Option A Italy, option B Japan, option C Bhutan, option D Africa. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ମଣିଷକୁ ଗୋଟିଏ ଦିନରେ କେତେ ଲିଟର ପାଣି ପିଇବା ଉଚିତ? Option A 2 litre, option B 4 litre, option C 5 litre, option D 8 litre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 8 ଲିଟର। ପରବର୍ତ୍ତୀ ପ୍ରଶ୍ନ, କାହାକୁ ସୌରମଣ୍ଡଳର ଜନ୍ମଦାତା ବୋଲି କୁହାଯାଏ? ଅପସନ୍ ଏ ସୂର୍ଯ୍ୟ, ଅପସନ୍ ବି ଚନ୍ଦ୍ର, ଅପସନ୍ ସି ପୃଥିବୀ, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ନଦୀରେ ହୀରା ମିଳିଥାଏ? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି କୃଷ୍ଣା ନଦୀ, ଅପସନ୍ ଡି ନର୍ମଦା ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କୃଷ୍ଣା ନଦୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କମ୍ପାନୀ କର୍ମଚାରୀ ମଲା ପରେ ବି ଦରମା ଦେଇଥାଏ? Option A Microsoft, option B Samsung, option C Apple, Option D Google. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୁଗଲ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।